ଏ ଛୋଟିଆ କଥା ନୁହଁ। ତମେ ଜଣକୁ ମାନେ
ମୋ ଘରେ ନାହିଁ ଖାଇବାକୁ। ବିଶ୍ୱାସ କରିବିନି, ମୋ ଘରେ ଖାଇବାକୁ ନାହିଁ।
ହଁ, ତ ଘରେ ଖାଇବାକୁ ନାହିଁ, କିନ୍ତୁ ତମେ ତାଙ୍କୁ ଖାଇବାକୁ ଦେଇପାରୁଛ। ଏଇଟା ବଡ଼ କଥା ଗୋଟା, ଛୋଟିଆ କଥା ନୁହଁ ଇଏ।
ମୁଁ ସେଇଠୁ ଚୁଡ଼ା ଦିଟା ଖାଇଦେଲି, ସେ ଭାତ ଦିଟା ଗୋଳେଇଥିଲି ତାକୁ ଥୋଇଦେଲି ହେଲା। ମୁଁ କହିଲି ମୋ ନାତି ଖାଇଦବ। ମୁଁ ତା ହାତ ଧୋଇକିରି ପତ୍ର ଗୋଟା କାଟିକିରି ତାକୁ ଭାତ ଦେଇଦେଲି। ସେ ଭାତଟା ମୋ ନାତି ବି ରଖିଦେଲି। ମୁଁ ଚୁଡ଼ା ଦିଟା ଖାଇକି ରହିଦେଲି।
ବାସ୍ ବାସ୍।
ଝିଅ ପଚାରିଲା।
ଏଇ ଜଣେ ବଦାନ୍ୟ ମହିଳା ଦେଖନ୍ତୁ ଆମ ଗ୍ରାମର, ଯାହା ହଉ ଦୁଃଖୀ ରଙ୍କି ଯିଏ ଆସି ଯେତେବେଳେ ପହଞ୍ଚନ୍ତି ତାଙ୍କ ଘରେ, ସେ ତାଙ୍କର ଖାଇବାକୁ ଦୁଇଟା ଦିଅନ୍ତି। ନିଜ ପେଟକୁ କାଟି ନିଜ ଖାଇବାକୁ ନ ଖାଇ, ନିଜ ପେଟ ଲାଗି ନ ଖାଇ, ନିଜ ଖାଇବାକୁ ଭ୍ରୂକ୍ଷେପ ନ କରି, ସେ ନିଜ ପେଟକୁ କାଟି ଅନ୍ୟ ଦୁଃଖୀ ରଙ୍କି ଖାଇବାକୁ ଦେବାର କେତେ ଆନନ୍ଦ ସିଏ ହେଉଛନ୍ତି, ଏ କଥା କହିକିରି ମୋ ଆଗରେ। ଯାହା ହଉ, ଧନ୍ୟବାଦ।
ବହୁତ ଖୁସି।
ହଁ, ଆମ ଗ୍ରାମର ଜଣେ ମହିଳା, ଉମେଶ ଚନ୍ଦ୍ର ନାୟକ ତାଙ୍କର ପତ୍ନୀ।
ମୁଁ ସେଇଠୁ ଚୁଡ଼ା ଦିଟା ଖାଇଦେଲି, ତାଙ୍କୁ ଖାଇବାକୁ ଦେଲି, ସେ ଖାଇକିରି ଗଲେ। ସେ ଭାତ ଦୌଡ଼ି ରଖିଦେଲି, ଯୋଉ ଅଇଁଠା କରିନି, ସେ ଭାତ ଦୌଡ଼ି ରଖିଦେଲି, ନାତି ଖାଇଲା। ମୁଁ ସେଇଠୁ ତାଙ୍କୁ ଖାଇବାକୁ ଦେଲି, ମୁଁ ଚୁଡ଼ା ଦିଟା ଖାଇଦେଲି। ଝିଅ କହିଲା ଖାଇଛୁ? ମୁଁ କହିଲି ହଁ, ମୁଁ ଖାଇଛି।
ଆଚ୍ଛା, ହଉ ହଉ।
ହେଲା।
ଭଲ କଥା, ଭଲ କଥା। ଯାହା ହଉ, ଆଉ ମୁଁ ଆସି ବସିଛି ଆଙ୍କ ପିଣ୍ଡାରେ। ଆମର କାମଟି ହେଉଛି ଏଠି, ଯେଉଁ ମଣ୍ଡପ କାମଟି ହେଉଛି। ଆଉ ସେ କହୁ କହୁ ତାଙ୍କର ସେ ଖାଇବାକୁ ଦେବା କଥାଟା ପଡ଼ିଲା, କାହାକୁ ଖାଇବାକୁ ସେ ଦେଇଛନ୍ତି ସେ କଥା କହୁ କହୁ, ଯାହା ଭଲ କଥାଟି କହିଲେ। ଭଲ ଲୋକ ଜଣେ ଇଏ, ଆମର ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି, ବଦାନ୍ୟ ମହିଳା ଜଣେ। ଯାହା ତାଙ୍କର ନିଜର ନଥାଉ, କିନ୍ତୁ ସିଏ ଅନ୍ୟକୁ ସହଯୋଗ କରିବାକୁ ଆଗଭର ସବୁବେଳେ। ଅନ୍ୟ ଦୁଃଖୀ ରଙ୍କିକି ସହଯୋଗ କରିବା ଲାଗି ସବୁବେଳେ ସେ ଚେଷ୍ଟିତ, ସବୁବେଳେ ସେ ଆଗଭର। ଯାହା ହଉ, ଧନ୍ୟବାଦ। ତ ତମ ନାଁ କ'ଣ କହିଲ, ଭଲ ନାଁଟା?
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ।
ହଁ, ଲକ୍ଷ୍ମୀପ୍ରିୟା ନାୟକ, ମୁଁ ଭୁଲି ଯାଇଥିଲି। ଲକ୍ଷ୍ମୀପ୍ରିୟା ନାୟକ, ଆମର ଗ୍ରାମର ଉମେଶ ଚନ୍ଦ୍ର ନାୟକଙ୍କର ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ। ଆଉ ଅଛି? ହଉ, ଆମ ମଣ୍ଡପ କରିବାରେ ସହଯୋଗର ହାତ ବଢ଼େଇଛନ୍ତି ଦେଖନ୍ତୁ ଆମ ଗ୍ରାମର ଜଣେ ମହିଳା ଲକ୍ଷ୍ମୀପ୍ରିୟା ନାୟକ, ନିଜେ ଗୋଡ଼ି ଗୋଟେଇ ଆମ ମଣ୍ଡପ ଲାଗି ଦେଉଛନ୍ତି। ଧନ୍ୟବାଦ। ଥାଉ ଥାଉ, ଆଉ ଇଏ କରନା, ଏତିକି ହେଇଯିବ, ଯେତିକି ହେଲାଣି ଯଥେଷ୍ଟ। ଯା, ଗୋଟେ ନେଇଯା। ଦେଖୁଛୁ? ଆମର ଦେଖନ୍ତୁ, ରାଧେ ରାଧେ ବନ୍ଧୁମାନେ, ଦେଖନ୍ତୁ ଏ ଜାଗା ହେଉଛି ଆମ ମଠ, ପ୍ରଭୁ ଶ୍ରୀ ଗୌରାଙ୍ଗଜୀଙ୍କର ଜାଗା ଇଏ। ଏଠି ବାଲି ଷ୍ଟକ୍ ହେଇଛି, ଦିଆଯାଇଛି ଲିଜ୍ରେ। ଆଉ ଏଠି ଏ ଜାଗାର ନାଁ ହେଉଛି ବସନ୍ତ ବଗିଚା। ବସନ୍ତ ବଗିଚା ମାନେ ବସନ୍ତ ପଞ୍ଚମୀ ଦିନ ଠାକୁର ଆସିକରି ଏ ଜାଗାରେ ପ୍ରଥମେ ପୂଜା ହେବେ। ଆମର ରାଧାକୃଷ୍ଣ ଗୌରାଙ୍ଗ ମହାପ୍ରଭୁ ବିମାନରେ ଆସିବେ ମଠରୁ, ଏଠିକି ଠାକୁର ବସିବେ। ତାପରେ ସେଇଦିନଠୁ ଯାଇ ଦୋଳର କାର୍ଯ୍ୟକ୍ରମ ଆରମ୍ଭ ହେଲା। ବସନ୍ତ ପଞ୍ଚମୀ ଦିନଠାରୁ ଦୋଳ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଉଛି। ତେଣୁ ବସନ୍ତ ବଗିଚାରେ ବସନ୍ତ ପଞ୍ଚମୀରେ ଠାକୁର ଆସିବାକୁ ହେଲେ ଆମର ଏଠି ମଣ୍ଡପଟି ନଥିଲା, ଅସ୍ଥାୟୀ ଭାବରେ ଠାକୁର ଆସି ବସୁଥିଲେ ବାଲି ଜାଗାରେ। ତେଣୁ ଆମେ ଏଠି ମଣ୍ଡପଟା ଆଜି ତିଆରି ଚାଲିଛି, ଦୋଳ ମଣ୍ଡପଟି। ଠାକୁର ଆସି ବସନ୍ତ ପଞ୍ଚମୀ ଦିନ, ଶ୍ରୀପଞ୍ଚମୀ ଦିନ, ଯେଉଁ ଆଗାମୀ 14 ତାରିଖ ଅଛି ଶ୍ରୀପଞ୍ଚମୀ, ସେଦିନ ଆସି ଠାକୁର ଏଠି ବିରାଜମାନ ହେବେ ରାତିରେ ପୂଜା ଉଜା ପରେ। ଆଉ ଠାକୁର ଆସିବେ, ବାଜା ଆଉ ମହୁରୀ, ଶଙ୍ଖ, କୀର୍ତ୍ତନ ଏସବୁ ଧୀରେ ଠାକୁର ଆସିଲା ପରେ ଏଠି ଆସି ଠାକୁର ବିରାଜମାନ ହେବେ। ସେ ଦୃଷ୍ଟିରୁ ଆମର ଦୋଳ ମଣ୍ଡପଟି ଆଜି ତିଆରି କରାଯାଉଛି। ଆମର ମିସ୍ତ୍ରୀ କୈଳାସ ଚନ୍ଦ୍ର ପରିଡ଼ା ଆଉ ଆମର ଲଣ୍ଡା ବାବୁ, ଆମର ମଠର ପରମାନେଣ୍ଟ କର୍ମୀ, ଇଏ କର୍ମୀ ଲଣ୍ଡା ବାବୁ ହେଉଛି ପରମାନେଣ୍ଟ କର୍ମୀ ମଠର। ଏ ଆସି ପହଞ୍ଚନ୍ତି, କାମଟି ଆମର ଜାରି ରହିଛି। ଆଚ୍ଛା, ବର୍ତ୍ତମାନ ଯିବି ତାଙ୍କ ପାଇଁ ଟିକେ ଟିଫିନ୍ ଆଣିବି। କ'ଣ ତୋ ପାଇଁ କ'ଣ ଆସିବ କହି କହ।
ଚପ୍ ହବ ଯା।
ନା, ତୋର ଶୁଖିଲା ନା ଯୋଉ ଓଦା?
ଶୁଖିଲା, ଶୁଖିଲା।
ମାନେ ତୁ ତୋର ଇଏ ଖାଉନା?
ଚପ୍ ଚାରିଟା ନେଇ ଆସିବେ, ତରକାରୀ ମୁଁ ଭେଦେଇ ଖାଏ ନା। ଚପ୍ ଚାରିଟା ନେଇ ଆସିବେ, କାକରା ଦିଟା ନେଇ ଆସିବେ, ହେଇଯିବ।
ବାସ୍, ବଢ଼ିଆ। ଆଉ ଲଣ୍ଡା ବାବୁ, ତୋର କ'ଣ ଓଦା?
ହଁ, ଓଦା।
ତୋର ଘୁଗୁନି ଦରକାର। ଲଣ୍ଡାର ଓଦା ଜଳଖିଆ ଦରକାର, ଘୁଗୁନି ଖାଇବ ଇଏ, ତାର ଡ୍ରାଏ ଖାଇବ, ଡ୍ରାଏ ଫୁଡ୍ ଖାଇବ ଇଏ। ଆଚ୍ଛା, କ'ଣ ଘଟଣା ଜାଣିଲୁ ବାବୁ? ଜଣେ କମେଣ୍ଟ ଲେଖିଛନ୍ତି, ଜଣେ ଭଦ୍ରଲୋକ, ସୁଧୀର ମିଶ୍ର ପିଏ, ବୟସ୍କ ଲୋକ ଏବଂ ଜ୍ଞାନୀ ଲୋକ। କହିଲେ, ସାର୍, ଆପଣଙ୍କର ଯିଏ ବାଇକ୍ ଚଲାଉଛନ୍ତି ତାଙ୍କର ହେଲମେଟ୍ କାହିଁ? ହେଲା କି?
କାହିଁକିନା ଆମେ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷଟା ଛାଡ଼ିଛେ ମାନେ ଆମେ କସସ୍ ହେବା ଦରକାର। ୱିଦାଉଟ୍ ହେଲମେଟ୍ରେ ଯଦି ଆମେ ଗାଡ଼ି ଚଢ଼ିକିରି ଯିବା, ତା ଲୋକଙ୍କୁ କ'ଣ ଦେଖେଇବା? ଆଡ଼େ ତୁ କହୁଛୁ ଶୀତ ଖାଇ, ବୁଝିପାରୁଛୁ? ତେଣୁ ଶୀତ ଖରାର ସମ୍ପର୍କ ହେଲମେଟ୍ରେ କିଛି ନାହିଁ। ହେଲମେଟ୍ ହେଉଛି ନିଜ ସୁରକ୍ଷା ଲାଗି ଆମେ ହେଲମେଟ୍ ପିନ୍ଧିବା ଦରକାର।
କଥା ହେଲା ଜାଣିଛ?
ସେଠୁ ମୁଁ ତାଙ୍କୁ କ'ଣ ଲେଖିଲି ଜାଣିଛୁ କି?
ହେଲମେଟଟା ତମେ ଯୋଉ ପିନ୍ଧିଥିଲ।
ମୁଁ ସରି ଲେଖିଲି। ମୁଁ ମୋ ଠେଇ କିଛି ନାହିଁ। ଗାଡ଼ିରେ ଯେତେ ଜଣ ବସିବେ ବାଇକ୍ରେ, ସମସ୍ତଙ୍କର ହେଲମେଟ୍ ଆବଶ୍ୟକ। କଟକ ଭୁବନେଶ୍ୱରରେ କ'ଣ ହେଇଛି? ୱିଦାଉଟ୍ ହେଲମେଟ୍ରେ ଦୁଇ ଜଣ ବସ, ଦୁଇ ଜଣ ଦେବ। ତିନି ଜଣ, ତିନି ଜଣ ତ ନୋ ଆଲାଓ। ଦୁଇ ଜଣ ବସିବ, ଦୁଇ ଜଣ ଦେବ। ତମର ନିଜର ସୁରକ୍ଷା ଲାଗି। ଆମେ ତ ନିଜେ ସୁରକ୍ଷିତ ନୁହେଁ, ଆମେ ଅଲଗା ଲୋକଙ୍କୁ କ'ଣ ଦେଖେଇବା? ହେଲା କି? ମୁଁ ତେଣୁ ତାଙ୍କୁ ଆଜି ବାଧ୍ୟ ହେଇ ସରି ବି କହିଛି। ମୁଁ କହିଲି, ସରି ସାର୍, ସରି। ବୁଝିଲୁ? ଆଉ ଏ ଭୁଲ କେବେ କରିବୁନୁ। ଯେତେବେଳେ ଆମେ ଯିବା କେଉଁଠିକି ଗାଡ଼ି ନେଇ, ଯେଉଁଟାକି ଆମର ଭିଡ଼ିଓ ହେବ, ଭିଡ଼ିଓ ଯେଉଁଠି ହେବ, ହେଲା କି, ସେଠି ଆମେ ହଁ ହେଲମେଟଟା ଆବଶ୍ୟକ। ଆମର ସୁରକ୍ଷା ଲାଗି ହେଲମେଟ୍, ଶୀତ ଖରା ବର୍ଷା ଲାଗି ନୁହଁ। ଆଉ ସିଏ ଶୀତ ଖରାକୁ ରକ୍ଷା କରିବ ଆମକୁ। ଏକରେ ସୁରକ୍ଷା ଦେଲା, ଦୁଇରେ ଶୀତ ଖରା ରକ୍ଷା କଲା। ହେଲା କି? ଏଇଟା ଜିନିଷଟା ଭୁଲ ହେଇଛି। ଆଚ୍ଛା, ମୁଁ ଯାଉଛି ବର୍ତ୍ତମାନ ଜଳଖିଆ ନେଇକି ଆସେ। ଆସିଲା ପରେ ତୁମେ ଖାଇବ। ତା ପରବର୍ତ୍ତୀ ଅବସ୍ଥାରେ ଯାହା କାର୍ଯ୍ୟକ୍ରମ ହେବ, ଆମେ ଆଗକୁ ପୁଣି ଯିବା। ଆଉ ନଣ୍ଡା, କ'ଣ ଖବର କହ? ଆଜି କ'ଣ ଖାଇକି ଯାଇଛୁ?
ଆଜି ଖାଇଛି ରୁଟି।
ଏଁ?
ରୁଟି। ଆଉ କଲରା ଆଳୁ ଭଜା।
କଲରା ଆଳୁ ଭଜା, ରୁଟି, ବଢ଼ିଆ। ମୁଁ ଏବେ ବି ମୁଁ ରୁଟି ଆଉ କଲରା ଭଜା ଖାଇଲି। ଆଳୁ ତ ଆମେ ଖାଇପାରୁନୁ, ଖାଲି କଲରା ଭଜା ମୁଁ ଖାଇ ଆସିଲି, ରୁଟି କଲରା ଭଜା।
ମୁଁ ରୁଟି।
ହେଲା। ଆଉ କହିବାକୁ କ'ଣ କହ? ମିସ୍ତ୍ରୀ ଆମର, ମୋ ନାତି ମିସ୍ତ୍ରୀ କୈଳାସ ପରିଡ଼ା। କ'ଣ ଖାଇ?
ଆଜ୍ଞା, ପଖାଳ ଖିଆ ହେଲା। ଯୋଉ ଶାଗ ସବୁ ମିଶିକିରି।
ହଁ, ଶାଗ ତ ଆଜି ବାଛୁଥିଲୁ, ମୁଁ ଯାଇ ଦେଖିଛି।
ଶାଗ ଖିଆ ହେଲା, ଭଜା, ତା ସାଙ୍ଗରେ କାଗାଜି ପିଆଜ ଚକଡ଼ା ହେଲା, ଆଉ ଜାଲି ଦିଟା ଛଣା ହେଇଥିଲା। ଆଉ ଏଇ ଯୋଉ ପାମ୍ପଡ଼ ଜାଲି ଯୋଉ ଦୋକାନରେ ବିକ୍ରି।
ଜାଲି ମାନେ କ'ଣ? ସେଇଟାକୁ ଜାଲି କହୁଛ? ଆଚ୍ଛା, ଜାଲି।
ପାମ୍ପଡ଼ ଜାଲି ବା।
ଆଚ୍ଛା, ହଉ ହଉ।
ସେଇଠୁ ସେଥିରୁ ଟିକେ ଖିଆ ହେଲା ଏଇଆ।
କଇ ଆମର ବିନା ପଖାଳରେ ଉଠିବନି।
ନା, ସିଏ
କାମ କରିବା ବେଳେ ପଖାଳ ଘଣ୍ଟା ଖାଇକି ଯିବ ସେ। ଭଲ, ତା ଦେହରେ ଯାଉଛି, ସୁଟ୍ କରୁଛି।
ଶୁଣ, ସେ ଭୋକ ହଉ ବା ନ ହଉ, ଅଳ୍ପ ଗଣ୍ଡାଏ ପଖାଳ ଖାଇଦେଲେ ଶରୀର ଜୋଶ ଅଲଗା।
ଚାଲିଲା। ଗୋଟାଏ ପର୍ଯ୍ୟନ୍ତ ଠେସି ଦବ ସେ।
କୋଉଠୁ ତୁ ବା କହିଲୁନି କିଛି? ତୁ କହିଛୁ କିଛି?
ଏତିକି ଇଟା ଦେଲେ ସିଏ ତାଙ୍କ ତରଫରୁ।
20 ଦେଲେ ହେଇଯିବ।
ଧନ୍ୟବାଦ, ଧନ୍ୟବାଦ।
ଠାକୁରଙ୍କ ପାଇଁ ସେ ଦେଲେ।
ଧନ୍ୟବାଦ। ଆମର ଜଣେ ଦେଖନ୍ତୁ ମହିଳା ଜଣେ, ଆମ ଗ୍ରାମର ଉମେଶ ଚନ୍ଦ୍ର ନାୟକଙ୍କର ପତ୍ନୀ। ସେ ଯାହା ହଉ, ଇଟା ସର୍ଟେଜ୍ ପଡ଼ିଥିଲା, ଆମକୁ ଆଣିବାକୁ ପଡ଼ିଥାନ୍ତା ଆଜ୍ଞା ମଠରୁ ଯାଇକିରି। ମଠରୁ ପୁଣି ଇଟା ବୋଇକିରି ନଣ୍ଡା ଆଣିବାଟା କଷ୍ଟ ହୋଇଥାନ୍ତା। ସେ ଯାହା ହଉ, ଧନ୍ୟବାଦ ତାଙ୍କୁ, ଏତିକି ତାଙ୍କ ନିଜର ଇଟା ଦେଲେ। ଏଠି ଆମର ମଣ୍ଡପ କାମରେ ଲାଗିଯିବ।
ମୁଁ ବା ସେଇଆ।
ନଣ୍ଡାକୁ ଆଉ ବୋଇବାକୁ ପଡ଼ିବନି।
ଠାକୁରଙ୍କର ହେଇଯାଉ, ତାଙ୍କର ବି ଅବଦାନଟା ସବୁଦିନ ଥାଉ।
ଯାହା ହଉ। ହଁ।
ମୋ ନାଁଟା ଅଛି। ନାଁ ହଉଛି ଗୌରୀ ଦେବୀ। ଆଉ କିନ୍ତୁ ଗୋଟେ ପୁଅ, ହଁ।
ଆଚ୍ଛା, ତମର ଗୋଟେ ପୁଅ ବା? ସେ ପୁଅଟି ଯେଉଁ ଚାକିରି କରିଛି ଏଠି, ଏବେ ବାହାଘର ହେଇଥିଲା ଏଇ ବର୍ଷ।
ହଁ। ହଁ।
ହଁ। ଆଉ ସେ କୋଉଠି ରହୁଛି?
ବୋହୁ ଭୁବନେଶ୍ୱର ତା କଥା।
ଭୁବନେଶ୍ୱରରେ। ଆଉ ଝିଅ କେଇଟି?
ଝିଅ ତିନି, ବାହା ହେଇଗଲେ ସେ।
ଆଚ୍ଛା, ଗୋଟେ ତ ବାହା ହେଇଛି ଏଠି ମହାରାକୁଳରେ।
ମହାରାକୁଳ ଗୋଟେ, ଭଦ୍ରକରେ, ଆଉ ଗୋଟେ ଗର୍ଦପୁରରେ ବାହା ହେଇଛି।
ଗର୍ଦପୁରରେ ଗୋଟେ, ଭଦ୍ରକରେ ଗୋଟେ। ଆଚ୍ଛା, ଏଇ ଯୋଉ ଝିଅଟିର କ'ଣ ପିଲା ଛୁଆ ଏ ଯୋଉ?
ତାର ଗୋଟେ ପୁଅ।
ସେ ଯୋଉ ଟିକେ ପାଗଳିଆ ପାଗଳିଆ ରକମ ପୁଅଟି ଗୋଟେ, ହଁ।
ଯୋଡ଼ି ପୁଅ। ଗୋଟେ ପୁଅ ଅସୁସ୍ଥ, ଗୋଟେ ପୁଅ ସୁସ୍ଥ।
ହଁ, ଆଉ ସେ ଆଉ ଅନ୍ୟ ଝିଅମାନଙ୍କର?
ଆଉ ଅନ୍ୟ ଝିଅମାନଙ୍କର ଗୋଟେ ଗୋଟେ ପୁଅ। ଆଉ ତାଙ୍କ ସ୍ୱାମୀ ସବୁ ସର୍ଭିସ କରିଛନ୍ତି, ସେ ସବୁ ବାହାର।
ଆଉ ଏଇ ମହାରାକୁଳ ବାଲା ଖାଲି ଚାଷବାସ କରୁଛି, ରଞ୍ଜନ ଯିଏ ନାଇଁ?
ହଁ।
ଆଉ ଘର ପାଖ କଥା, ଆଉ ଯାହା ହଉ, ସିଏ ତମ ଖବର ବି ବୁଝୁଛି। ବେଳେ ବେଳେ ଆସି ତମର ଏଠି ତ ଅନେକ ଦିନ ରହିଯାଏ।
ଆଉ ସାନ ଜୋଇଁ ଭଦକମଳା ସ୍କୁଲରେ ଅଛନ୍ତି ଟିଚର। ଆଉ ଭଲ ସବୁ।
ଯାହା ହଉ, ଠାକୁର କରନ୍ତୁ ଭଲରେ ରୁହ। ତମେ ଅନ୍ୟର ଦୁଃଖ ସୁଖରେ ଭାଗି ହେଲେ ଠାକୁରଙ୍କର କଲ୍ୟାଣ ମିଳିବ। ତମେ ଆତ୍ମସନ୍ତୋଷ ସେଇ କଥା, ଆତ୍ମସନ୍ତୋଷ ତମେ ଲାଭ କରିବ ଏବଂ ତମକୁ ତମର ଦୁଃଖ ପଡ଼ିବନି।
ମୁଁ କା ଦୁଃଖଟା ସହିପାରେ ନା।
ଦୁଃଖ ପଡ଼ିଲେ ବି ସେ ଦୁଃଖଟା ଲାଘବ ହେଇଯିବ। ତମ ଦୁଃଖକୁ ଦୂର କରିବା ଲାଗି ଭଗବାନ ଅଛନ୍ତି।
ଯେତେ ଦୁଃଖ ପଡୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ହଁ, ଭଲ କଥା। ତେଣୁ ଠାକୁର ଠାକୁର ସେ କଥା କହିଛନ୍ତି, ତମେ ଯଦି ଅନ୍ୟକୁ ସାହାଯ୍ୟ କର, ଲେଖା ହେଇଛି ଗୋଟେ ଇଂରାଜୀରେ, "You help others, God will help you."
ମୋ ଜୀବନ
ମାନେ ତମେ ଅନ୍ୟକୁ ସାହାଯ୍ୟ କର, ଭଗବାନ ତମକୁ ସାହାଯ୍ୟ କରିବେ। ତାର ଓଡ଼ିଆ।
ତେଣୁ ସେଇଟା ତ ଆମେ କହିପାରିବୁନୁ। ତେଣୁ ଆମେ ଯେତିକିଟା ମୁଁ କହୁଛି, ଧର ମୁଁ ଠାକୁରଙ୍କ ଉପରେ ବିଶ୍ୱାସ ଭରସା ସବୁବେଳେ ରହେ। ମୁଁ ସବୁବେଳେ ତାଙ୍କ ପାଦ ତଳେ ସବୁବେଳେ ଶରଣ ମାଗେ, ହେ ପ୍ରଭୁ, ମୋତେ ଯେତେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମଧ୍ୟ ମିଳେ, ଯେତେବେଳେ ଯାହା ମିଳିଲା ସେତେବେଳେ ସେଇଆ ମୁଁ ଖାଇବି, ଆହାର କରିବି। କିନ୍ତୁ ମୋର ଭଲ ଚାହେଁ ନା। ମୁଁ କେତେବେଳେ ଭଲ ମାଛ କି ମାଂସ କି ଭଲ ମନ୍ଦ ମୁଁ ଚାହେଁ ନା। ଯେତେବେଳେ ଯାହା ମିଳିଲା, ଲଙ୍କା ଲୁଣ ଟିକେ ମିଳିଲେ ବି ମୁଁ ସେୟାକୁ ଲଗେଇକିରି ମୁଁ ସନ୍ତୁଷ୍ଟ।
ହଁ ହଁ ହଁ
ମୋର କିଛି ନାହିଁ ତା ଦେହରେ। ଆଉ ଭଲ ଶାଢ଼ୀ ଖଣ୍ଡେ ବି ମୁଁ ପିନ୍ଧିବାକୁ ଭଲ ପାଏ ନା।
ହଁ ହଁ ନା, ଠିକ୍ ଅଛି। ଠାକୁର ଯାହା ଯେତେବେଳେ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା ଦରକାର। ଆଉ ତମ ଭଳିଆ ଉଦାରବାଦୀ ମାନବିକତା ସମସ୍ତଙ୍କ ପାଖରେ ପରିଲକ୍ଷିତ ହେବା ଦରକାର। ଉଦାରତା ରହିବା ଦରକାର, ଅନ୍ୟ ଦୁଃଖୀ ରଖିକି ସାହାଯ୍ୟ କରିବା ଦରକାର। ଯାହା ହଉ, ଯେଉଁ ଜିନିଷ ଗୁଡ଼ା ତୁମ ପାଖରେ ଅଛି, ଯାହା ହଉ, ଧନ୍ୟବାଦ। ସେ ପାଇଁ ଭଗବାନ ତୁମକୁ ସବୁବେଳେ ସହାୟ ହେବେ ଆଉ ତୁମ ଛୁଆଙ୍କୁ ମଧ୍ୟ ସହାୟ ଭଗବାନ ସବୁବେଳେ ହେବେ। ହଉ, ଧନ୍ୟବାଦ। ଖାଇବାକୁ ମୁଠକୁ ହଁ ହେଲା, ଖାଇ ପିଇ ଟିକେ ରେଷ୍ଟ ନେଇ ଆସିକି ତାପରେ ରେଷ୍ଟ କାମ ଯାଇ ସାରିବ ନା କ'ଣ ନଣ୍ଡା? 1:30 ବେଳକୁ ପଳେଇବ। ନନା ରୋଷେଇ କରିସାରିଥିବ। ଅରୁଆ ପ୍ରସାଦ। ନନାର ରୋଷେଇଟା ଭାରି ଭଲ ଖାଇବା ଲାଗି। ମୁଁ ଖାଇନି କ'ଣ, ଖାଲି କହୁଛି। ମୁଁ ଯାହା ବାହାରୁ ଯାହା ଶୁଣୁଛି। ହଁ, ଭାରି ଟେଷ୍ଟି କରନ୍ତି। ମୁଁ କ'ଣ ଖାଇନି। ଦିନେ ତାଙ୍କୁ ପଇସା ଦେବି, ମୁଁ କହିଲି କର, ରୋଷେଇ କର, ଆମେ ଖାଇବୁ।
ରୋଷେଇଟା ଭଲ।
ବଢ଼ିଆ କ୍ଷୀରି, ବଢ଼ିଆ କ୍ଷୀରି, ସ୍ୱାଦିଷ୍ଟ କ୍ଷୀରି ପୁରା।
ବଢ଼ିଆ କ୍ଷୀରି ପୁରା।
ହଁ।
ଆଉ କ୍ଷୀରି ଯେତେବେଳେ ତମେ ଖାଇବ, ମନ ହବ ହେଇ ଆଉ ଟିକେ।
ଆଉ ଟିକେ ଖାଇବାକୁ। ସାଡ଼େ ତ ନଥିବ ଆଉ, ସାଡ଼େ ପୁରା ତ ଟାଇଟ୍ ହେଇଥିବ ଆଉ କ୍ଷୀରି ଟାଇଟ୍।
କଞ୍ଜୁଷ୍ଟେଡରେ ଥବ ଆଉ।
ନଣ୍ଡା, ଆସିବୁ ଏ ସରସ୍ୱତୀ ପୂଜା ଦିନ ରାତିରେ, ଠାକୁର ବାହାରିବେ, ଆସିବୁ।
ହଁ ବା।
ପ୍ରସାଦ ପାଇକି ଯିବୁ।
ଠାକୁରଙ୍କର କାମ ହବ ଆଉ।
ମଝିରେ ଗୋଟେ ଗୋଟେ ପକେଇଦେବୁ ସେ ଯେଉଁ ଗୋଡ଼ିକି, ହଁ।
ହଁ, ସେଟା ପଡ଼ିବ। ଯାହା ଯେତିକି ହବ, ମୁଁ ଆଗେ ଚାରିକର କଭରେଜ କରିଦେବି। 10 ଇଞ୍ଚିଆ ଟାଇପ୍ର 15 ଇଞ୍ଚ ହେଇଗଲା। ଏହା ହେଉଛି କଥା। ଚାରିକରଟା ଟିକେ କଭରେଜ ହେଇଗଲା ପରେ ତାପରେ ଦେଖିବା। ଚାରିକରଟା ଆଗେ ମେନ୍। କିଛି ହବନି, ଟାଣ ହେଇଗଲେ ମେଜିଆ ହେଇଯିବ ପୁରା ସଲିଡ୍ ଇଏ ଟିକେ ଧୁମଧଡ଼କା ବାଡ଼ା ବାଡ଼ି କଲେ।
ବାଡ଼ାବାଡ଼ି କିଏ କରିବ ଆ ଉପରେ?
ପେଲା ଦଣ୍ଡା ଦେଖୁନା।
ନା, ୟା ଉପରେ କିଛି ଯିଏ କରିବ ସମସ୍ତେ କମ୍ପ୍ଲେନ୍ କରିବେ। ଯିଏ କରିବ ଆର ମିସୟୁଟିଲାଇଜ୍ ତାକୁ ସମସ୍ତେ ଜାଣିଛନ୍ତି। ଠାକୁରଙ୍କ କାମ ହେଉଛି, ଠାକୁରଙ୍କ ଉଦ୍ଦେଶ୍ୟରେ ହେଉଛି। କିଏ ବସିବ ଉଠିବ ଅଲଗା କଥା, ବସିପାରିବା ହଁ, ବସିପାରିବା ଏଥିରେ କିଛି ନାହିଁ।
ବସିବା ଉଠିବା ବସିବା ଅଲଗା।
ଆଉ ବାଡ଼ା ବାଡ଼ି କରି ଭାଙ୍ଗିଲେ ହେବ କି?
ବସିବେନି କ'ଣ? ମୁଁ ବା ସେଇ କଥା କହୁଥିଲି ସକାଳେ।
ଆରାମରେ ବସି ହେବ।
ହଁ।
ଯାହା ହଉ, ସେ ଜଣେ ସ୍ତ୍ରୀ ଲୋକ ଯାହା ହଉ ଏତିକି କାମ କରୁଛନ୍ତି, ଗୋଡ଼ି ଗୋଟା ଗୋଟେଇକିରି ଯୋଗାଡ଼ କରୁଛନ୍ତି ଆମ ମେଜିଆରେ କେମିତି ଲାଗିବ। ଧନ୍ୟବାଦ ତାଙ୍କୁ, ସହଯୋଗ ଟିକେ କରୁଛନ୍ତି। ହେଇଗଲା, ଏଇଟା ହେଇଗଲା।
ସେ ଗୋଟେଇଲେ ଯେତିକି।
ବାସ୍, ସେତିକି ହେଇଯିବ ଏଇଠି। ଆଉ ଯା ନେଇ ପୁରେଇ ଦେବା। ଭେରି ଗୁଡ୍। ଏଇଟାକୁ ଏଇଟା ଥାଉ, ସେତିକି ହେଇଯିବ। ଆଉ ଗୋଡ଼ି ଇଏ କରନା, ବୁଝିଲ? ହଁ, ହେଇଯିବ, ଯେତିକି କଲଣି ବହୁତ। ଆଉ ସେ ଜଣେ ସ୍ତ୍ରୀ ଲୋକ ପଡ଼ିଥିବା ହାର୍ଡ଼ ମେଟାଲକୁ ଗୋଟେଇକି ଦେଉଛନ୍ତି ଆମର କେମିତି ମଣ୍ଡପରେ ଲାଗିବ। ଧନ୍ୟବାଦ ତାଙ୍କୁ। ଯାହା ହଉ, ଲକ୍ଷ୍ମୀପ୍ରିୟା ନାୟକ। ନଟା ନିଆଯା ସେଠୁ, ନହେଲେ ହେଇଯିବ।
ଫାଙ୍କି ଗୋଟା ଦେଇ ଦେଇ ମସଲା ଦେଇଦେବା। ମସଲା ଦେଇ ଦେଇ ତାପରେ ଢଳେଇ ମାରିଦେବା। ଢଳେଇ ମାରିଦେଲା ପରେ ଟାଇଟ୍ ହେଇଯିବ। ତାପରେ ବାଡ଼େଇ ପ୍ଲାଷ୍ଟର କରି ରସ ଦେଇଦେବା।